ଆତ୍ମନିର୍ଭରଶୀଳର ଜ୍ୱଳନ୍ତ ଉଦାହରଣ। ସରକାରଙ୍କ ଯୋଜନାରୁ ବଂଚିତ ହୋଇ ମଧ୍ୟ ନିଜ ପ୍ରଚେଷ୍ଟାରେ ସଫଳ ହୋଇପାରିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଭୀମଖୋଜ ପଡ଼ାର ସୁବୋଧ ନାଏକ। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଦୁଇ ଯୁବକଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ତାଙ୍କର ଏହି ପ୍ରଚେଷ୍ଟା ନିଶ୍ଚିତ ଭାବରେ ଅନ୍ୟ ଲୋକଙ୍କୁ ପ୍ରେରଣା ଦେବ। ଗୋଟେ ପଟେ ସରକାର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ease of business, startup business ଭଳି ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି କ୍ଷେତ୍ରରେ ଏହା ସେମାନଙ୍କୁ ସହଯୋଗ କରିପାରୁନାହିଁ। ସେହିପରି ଏମିତି ବିଡ଼ମ୍ବନାର ଶିକାର ହୋଇଥିଲେ ସୁବୋଧ ନାଏକ। ବ୍ୟାଙ୍କକୁ ଋଣ ଆଣିବାକୁ ଯାଇଥିବା ବେଳେ ବ୍ୟାଙ୍କ ତାଙ୍କୁ ଋଣ ପ୍ରଦାନ କରିବାକୁ ମନା କରିଦେଇଥିଲା। ତଥାପି ନିଜ ଉପରୁ ଆଶା ନ ହରାଇ ନିଜ ପ୍ରଚେଷ୍ଟାରେ ଏକ ଫାର୍ମ ହାଉସ୍ କରି ଗୋପାଳନ କରିବା ସହ ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। ସୁବୋଧ ନିଜ ଘରଠାରୁ 10 କିମି ବୋଡେନରୁ ଘୁମର ଯିବା ରାସ୍ତାରେ ଏକ ଫାର୍ମ ହାଉସ୍ କରିଛନ୍ତି। ତାଙ୍କ ଫାର୍ମ ହାଉସ୍ରେ ଗୋଟିଏ ଗାଈରୁ ବ୍ୟବସାୟ ଆରମ୍ଭ କରିଥିଲେ ମଧ୍ୟ ନିଜର ମନୋବଳ ଯୋଗୁଁ ଆଜି ସେ 12ଟି ଗାଈର ମାଲିକ ହୋଇପାରିଛନ୍ତି। ଏହି 12ଟି ଗାଈରୁ ସେ ପ୍ରତିଦିନ ପ୍ରାୟ 10 କେଜି ପନିର ପ୍ରସ୍ତୁତ କରିଥାନ୍ତି, ଯାହାର ବଜାର ମୂଲ୍ୟ ପ୍ରାୟ 3000 ଟଙ୍କା। ତେବେ ଏହି ବ୍ୟବସାୟରୁ ସେ ମାସିକ 90,000 ଟଙ୍କା ରୋଜଗାର କରୁଥିବା ବେଳେ ଗାଈମାନଙ୍କର ଭରଣା ପୋଷଣ କରି ମଧ୍ୟ ସେ ମାସିକ ତାଙ୍କ ହାତରେ 30,000 ଟଙ୍କା ପାଇଥାନ୍ତି। ଗାଈମାନଙ୍କୁ ସେ ଉନ୍ନତ ମାନର ପାଳନଡ଼ା ଓ ଘାସ ଖାଇବାକୁ ମଧ୍ୟ ଦେଇଥାନ୍ତି। ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳିବ, ତାହେଲେ ସେ ଏହି କ୍ଷେତ୍ରରେ ଅଧିକ ଉତ୍ପାଦନ କରିପାରିବେ ବୋଲି ପ୍ରକାଶ କରୁଛନ୍ତି ସୁବୋଧ ନାୟକ।
ଆଜ୍ଞା, ଗାଈକୁ ଦେଖିବେ, ବଡ଼ ଗାଈ ଦେଖିବେ 12 ପଟ।
ହଁ।
ଆଉ ବାଛୁରୀ ମାନେ ଅଛନ୍ 9 ପଟ।
ଆଜ୍ଞା।
ନାଇଁ ଆଜ୍ଞା, ଏଇଟା ନିଜସ୍ୱ ଉଦ୍ୟୋଗ ନା, ମୋର ବଡ଼ ଭାଇ ଅଛନ୍ ବେଙ୍ଗଲୋରରେ।
ହୁଁ।
ସେ କିଛି କିଛି ହେଲ୍ପ କରୁଛନ୍ ଖାଲି।
ହୁଁ।
ବାକି ମୋର ମଝିଆ ଭାଇ ଯେନ୍ ଅଛନ୍, ସେ ବି ଗୋଟେ ହେଲ୍ପ କରୁଛନ୍।
କେତେ ବର୍ଷ ହେଲାନ ସାର୍ ଫାର୍ମ?
ଏଇଟା ଆଜ୍ଞା ମୋର 2 ବର୍ଷ ହେଲା। ବାହାରକୁ ଏମିତି ଖାଲି ପଡ଼ିଆ ମିଳିଲେ, ଜାଗା ଖାଲି ହେଲେ ବାହାରକୁ ନେସନ୍, ଲୋକ ଦୁଇଟା ରଖିଛି। ନହେଲେ ସବୁ ଅଧିକାଂଶ ଟାଇମ୍ ଭିତରେ ଏକା ରହେସି ଆଉ କୁଣା ଦାନା ଦିଆହେଉଛି।
ଇନ ଗାଏ ବି ଦେଖା ରେଖା କରସୁଁ ଆରୁ କୁଣା ପାଏନ୍ ଦେସୁଁ, ସବୁ କରସୁଁ।
କେତେ ଟାଇମ୍ରେ?
ଦାନା ଦିଆହଉଛେ ଦୁଇ ଟାଇମ୍।
ହୁଁ।
ସନ୍ଧ୍ୟାରେ, ସକାଳେ।
ହୁଁ।
ଧୁଆ ରୁଆ ବି କରୁଛୁଁ।
ହୁଁ।
ଘାସ ଫୁଲ ବି ଦିଆହଉଛେ।
ହୁଁ। କେତେ ବର୍ଷ ହେଲା ଆପଣ ଇନ ଅଛନ୍?
ବର୍ଷେ ହେଲାନା।
କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗା, କୋଣାର୍କ ନ୍ୟୁଜ୍।